ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଏବେ ମୁଁ ସକାଳୁ ସକାଳୁ ଉଠିଗଲିନି। ଏବେ ପ୍ରାୟ ସକାଳ 4ଟା ବାଜିଛି। ସକାଳୁ ସକାଳୁ ନ ଉଠିଲେ ତ ଜଲ୍ଦି କିଛି କାମ ହେଇପାରିବନି। ଦେଖନ୍ତୁ, ଏଇଠି ମୋ ଧନ ଆଉ ମୋ ଝିଅ ଏଠି ଶୋଇଛନ୍ତି। ତାଙ୍କୁ ଡିଷ୍ଟର୍ବ ନ କରିକି ଯିବା, ଆମେ ସକାଳୁ ସକାଳୁ ଆମ କାମଟା ଆରମ୍ଭ କରିଦେବା କିଚେନ୍ରେ। କିଚେନ୍ ଦେଖନ୍ତୁ, ମୁଁ କିଚେନ୍କୁ ଆସିଛି। କିଚେନ୍ରେ ବହୁତ ସାରା ବାସନ ପଡ଼ିଛି ଆଉ ଏତେ ସାରା ବାସନ ଆଗ ନ ମାଜିଲେ କିଛି ବି କାମ ହେଇପାରିବନି। ବାସନ ମାଜିବା ପୂର୍ବରୁ ଫାଷ୍ଟ କପଡ଼ାଟା ଗୋଟେ ଭାଙ୍ଗିକି ରଖିଦେବା, କାହିଁକିନା ସ୍ଲାବ୍ ସାରା ପାଣି ହେଇଯିବ। ଆଉ କପଡ଼ାଟା ଭାଙ୍ଗି ରଖିଲା ପରେ ତାପରେ ମୁଁ ଷ୍ଟାଣ୍ଡଟା ରଖେ ବାସନ ମାଜିବା ପାଇଁ, କାରଣ ଡାଇରେକ୍ଟ ମୁଁ ସ୍ଲାବ୍ରେ ରଖେନି। ଆଉ ପାଣି ସବୁ ନିଗିଡ଼ିକି କପଡ଼ାକୁ ପଳେଇବ। ଫାଷ୍ଟ ସକାଳୁ ସକାଳୁ ପାଣିଟା ବହୁତ ଥଣ୍ଡା ଅଛି, ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାନି। ଆଉ ବେଲାଟା ଟିକେ ଭଲରେ ମାଜି ଦେଇକି ଆଉ କାମଟା କରିଦେବା, କାହିଁକିନା ସବୁ ବାସନ ମାଜିଲା ବେଳକୁ ଟାଇମ୍ ହେବନି କାମ କରିବା ପାଇଁ। ବେଲାଟାକୁ ଭଲରେ ଧୋଇକି ମୁଁ ଆଗ ସବୁବେଳେ ଟ୍ୟାପ୍ଟା ଧୋଇଦିଏ, କାହିଁକିନା ସେଥିରେ ଫେଣ ଲାଗିଥାଏ ନା। ଯାଇକି ଅଟାଟା ଚକଟିବି। ଆଉ ଏବେ ମୁଁ ସେ ଅଟାଟା ଚକଟି ଦେଉଛି, କାହିଁକିନା ଆଗ ଅଟାଟା ଚକଟିକି ରଖିଦେଲେ ସେ ଟିକେ ସଫ୍ଟ ହେବ ନା। ଆଉ ଧନ କାରଣ ସକାଳୁ ସକାଳୁ ଟିଫିନ୍ ନେବେ, ସେଥିପାଇଁ ଆଗ ଅଟାଟା ଚକଟି ଦେବି। ଆଉ ଚକଟି ସାରିକି ତାକୁ ରଖିଦେଇକି ପୁଣି ଆଉ ଥରେ ବାକି କାମ ଷ୍ଟାର୍ଟ କରିବି। ପୁରାପୁରି ଭଲ ଭାବରେ ଚକଟା ଚକଟି ହେଇଗଲା। ତାପରେ ପୁଣି ଧନକୁ ଉଠେଇବାର ବି ଅଛି, ବହୁତ ସାରା କାମ ବି ଅଛି। ଏବେ ସକାଳ ହେଇଛି ଆଉ ଏବେ ଅଟା ଚକଟା ସରିଗଲା, ଏବେ ଚାଲୁଛି। ଆଉ ବାକି ଯାହା ବାସନ ପଡ଼ିଛି ସେରା ବି ସବୁ ମାଜିଦେବି। ସେରା ସେତିକି ସମୟରେ ଅଟାଟା ସଫ୍ଟ ହେଇଯାଇଥିବ। ଆଉ କଡ଼େଇଟା ଟିକେ ଭଲ ଭାବରେ ନ ମାଜିଲେ ନା ସେଥିରୁ ଜମାରୁ ହଳଦୀ ଅଂଶଟା ଜମା ଛାଡ଼େନି, ତାକୁ ଭଲସେ ମାଡ଼ି ମାଡ଼ି ମାଜିବାକୁ ପଡ଼େ। ଆଉ ଏତିକି ମାନେ ମାଜୁ ମାଜୁ ଏପଟେ ମାନେ ଆହୁରି ବହୁତ ସାରା କାମ ରହିଯାଉଛି। ତେଣୁକରି ଫାଷ୍ଟ କଡ଼େଇ ଗୁଡ଼ା ମାଜିଦେଲି। ମାଜି ସାରିଲା ପରେ କିଛି ସମୟ ପରେ ଧନ ବି ଉଠିଗଲେଣି। ଆଉ ଧନ ଡାକିଲେଣି ମୋତେ କି ଆଉ ମୁଁ ଟିକେ ସାଇଡ଼୍ ହେଲେ ମୁହଁଟା ଧୋଇ ପଡ଼ିବି। ଧନ କାରଣ ମୁହଁ ଧୋଇକି ଯାଇକି ସକାଳୁ ତାଙ୍କ କାମଟା ଷ୍ଟାର୍ଟ କରିବେ। ଆଉ ସେଥିପାଇଁ ବାସନ ମାଜିଲା ଭିତରେ ବହୁତ ଥର ବାରମ୍ବାର ଯିବାକୁ ପଡ଼ୁଛି। କ'ଣ କରିବା, ଘରେ ତ ସେମିତି ହେଉଛି, କରିବାକୁ ପଡ଼ିବ ନା। ହଉ ଛାଡ଼ନ୍ତୁ, ଧନ ତାଙ୍କର ଆସିକି ମୁହଁ ଧୋଇକି ପଳାନ୍ତୁ। ତାପରେ ବାକି ବାସନ ପୁଣି ଆଉଥରେ ମୁଁ ମାଜିବି। ବାସନ ସବୁ ନ ମାଜିଦେଲେ ଅଧାରେ ରହିଲେ ପୁଣି ବ୍ରସ୍ କଲାବେଳକୁ ମାନେ ପ୍ରୋବ୍ଲେମ୍ ହେବ, ଭଲ ବି ଲାଗିବନି। ବାସନ ପଡ଼ିଥିବ ବେସିନରେ, ସେଥିରେ କେମିତି ବ୍ରସ୍ କରିବ ଯେ। ସେଥିପାଇଁ ମୋ ପ୍ରାୟ 90% ମୋ ବାସନ ସବୁ ମୋର ମଜାମଜି ସରିଗଲା। ଆଉ ଏବେ ବାକି ତାପରେ ରୋଷେଇଟା ପୁଣି ଷ୍ଟାର୍ଟ କରିବି ନା। ପାଣିଟା ଭଲ ଭାବରେ ଝାଡ଼ିକି ମୁଁ ରଖେ, କାହିଁକିନା ବେଶୀ ପାଣି ନହେଲେ ନିଗିଡ଼ିବ। ଆଉ ଧନ ଆସି ସକାଳୁ ସକାଳୁ ତାଙ୍କର ବ୍ରସ୍ ବି କରିଦେଲେଣି। କି ଜିଭ ଧନଙ୍କର! ଆଉ ଏବେ ଅଟା ପୁରା ସ୍ମୁଥ୍ ହେଇଯିବଣି। ଆଉ ସେଥିପାଇଁ ମୁଁ ତାକୁ ଆଗ ଧନଙ୍କ ପାଇଁ ଯେତିକି ଟିଫିନ୍ ଦରକାର ସେତିକି ଟିଫିନ୍ ବନେଇଦେବି ବେଲିକି। ବାକି ଆମେ ପରେ, ଝିଅ ଉଠିଲେ ତା ପାଇଁ ପରେ ବନେଇବି, ମୋ ପାଇଁ ବି ପରେ ବନେଇବି, କାରଣ ଗରମ ଗରମ ରୁଟି ନ ଖାଇଲେ ଜମାରୁ ବି ଭଲ ଲାଗେନି। ଥଣ୍ଡା ହେଇଗଲା କଣ ଶୀତ ଦିନଟା, ଥଣ୍ଡା ଜିନିଷ ଖାଇବାକୁ ଜମା ଭଲ ଲାଗେନି। ସେଥିପାଇଁ ମୁଁ ଧନଙ୍କ ପାଇଁ ଆଗ ବନେଇଦେଲି। ଆଉ ବନେଇଦେଲା ପରେ ପରେ ଦେଖିବା। ଧନଙ୍କୁ ପଚାରୁଥିଲି, କାହିଁକିନା ଆଉ କାରଣ ତରକାରୀ ରହିଯାଇଛି, ତରକାରୀ କ'ଣ ଦେବି ବୋଲି ପଚାରୁଥିଲି ଟିଫିନ୍। ଧନ କହିଲେ ଯାହା ବି ହେଲେ ଚଳିଯିବ। ଆଉ ତାପରେ ପୁଣି ମନେ ପଡ଼ିଲା ଯେ ଫ୍ରିଜ୍ରେ ଅଛି ତରକାରୀ। ପୁଣି ଆସିଥିଲି, ପୁଣି ଆଉ ଥରେ ରିଟର୍ଣ୍ଣ କରିଗଲି, କହିଲେ ବା ଥିଲା ତ ତାକୁ ରଖିଦେଲି। ସେ ଟିକେ ଥଣ୍ଡା ହେଉଥିଲା ଭିତରେ ଆଉ ରୁଟିଟା କରିଦେବା। ଗ୍ୟାସ୍ଟା ଲଗେଇକି ରୁଟି ସେକିଦେଲା ପରେ ତାର ଟିକେ ଫ୍ରିଜ୍ରୁ ଡାଇରେକ୍ଟ ତରକାରୀଟା କାଢ଼ିକି ଗରମ କଲେ ତ ଭଲ ଲାଗିବନି ଖାଇବା ପାଇଁ, ତାର ଥଣ୍ଡା ଅଂଶଟା ପଳେଇଥିବ। ତା ଦେହରେ ତାୱା ବି ତାତିଗଲାଣି, ରୁଟି ବନେଇଦେଲି। ଆଉ ମୁଁ ତରକାରୀ ବି ଗରମ କରିଦେଇଛି। ଏବେ ଗରମ ଗରମ ତରକାରୀ ଦେଇଦେଲେ ଧନଙ୍କୁ ଖାଇବା ପାଇଁ ସୁବିଧା ହେବ। ଆପଣ ଦେଖିପାରୁଥିବେ କଡ଼େଇ ଉପରେ କେତେ ଜୋରେ ବାମ୍ଫ ବାହାରୁଛି, ବହୁତ ଗରମ ଅଛି। ଆଉ କାଲିର ରାତିର ତରକାରୀ ମୁଁ ରଖିଦେଇଥିଲି, କାହିଁକି ସବୁବେଳେ ପ୍ରାୟ 90% ଟାଇମ୍ ମୁଁ ତରକାରୀ ହିଁ ରଖିଦିଏ, କାହିଁକିନା ସକାଳୁ ସାଙ୍ଗେ ସାଙ୍ଗେ ତରକାରୀ ବନେଇକି ଦେଇ ହୁଏନି। ମୁଁ ଟିଫିନ୍ ଜମା ବି ଦେଇପାରେନି। ଧନ ତାଙ୍କର ଟିଫିନ୍ ନେଇକି ପଳେଇଲେ। ଆଉ ମୁଁ ଏବେ ମଶାରୀ ଖୋଲିଦେବି, ଝିଅକୁ ଉଠେଇଦେବି, କାରଣ ଝିଅର ସ୍କୁଲ ଟାଇମ୍ ବି ହେଇଯାଉଛି ଧୀରେ ଧୀରେ, ସକାଳ ହେଇ ବି ଆସିଲାଣି। ଆଉ ତାକୁ ନ ଉଠିଲେ ନା ସେ ସେମିତି ପଡ଼ିଥିବ। ଦେଖୁନ, ଉଠିକି ହଲଚଲ ହେଉଛି ପଛେ, କିନ୍ତୁ ଜାଣି ଶୁଣିକି ଜମା ବି ଉଠୁନି। ତାକୁ ମାନେ ଗେଲ ନ କଲା ପର୍ଯ୍ୟନ୍ତ ସେ ଜମା ବି ଉଠିବନି। ତ ତାର ସବୁଦିନ ସକାଳୁ ଉଠିଲା ଆଗ ଟିକେ ଗେଲ ଦରକାର। ତାକୁ ମୁଁ ଡାଇରେକ୍ଟ ବେଡ଼ସିଟ୍ ସେଟ ଘୋରେଇକି ରଖିକି ଉଠେଇଲି, କାହିଁକିନା ଥଣ୍ଡାଟା ପଡ଼ିଛି ତ ଡାଇରେକ୍ଟ ଛୋଟ ପିଲାଟା ଡାଇରେକ୍ଟ ଉଠିଲା ବେଳକୁ ତାକୁ ଥଣ୍ଡା ଲାଗିବ। ସେଥିପାଇଁ ତାକୁ ବେଡ଼ସିଟ୍ଟା ଭଲ ଭାବରେ ଘୋରେଇ ଦେଲି, ତାକୁ ଟିକେ ଗେଲ ବି କରିଦେଲି। ଗେଲ ନ କଲେ ଜମା ବି ସେ ଉଠିବନି। ମୋ ଝିଅକୁ ଏତେ ଜୋରେ କାଶ, ଟିକେ କମିଗଲାଣି ମେଡ଼ିସିନ ଖାଇକି। ତାକୁ ଟିକେ ଗେଲ କରିଦେଲେ, ସେ ଟିକେ ହସିଦେଲେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖନ୍ତୁ କେମିତି ହସୁଛି ମୁହଁ ପୁରେଇକି ତା ଭିତରେ। ସବୁଦିନ ଏଇଟା ଆମର ଡେଲି ରୁଟିନ୍, ସକାଳୁ ଉଠିଲେ ଆଗ ଟିକେ ତା ସହିତ ଗେଲ ନହେଲେ କହିବ ଯେ ମାମା ମୋତେ ଗେଲ ଜମା କରୁନ, ମୋତେ ଗେଲ କଲେ ଯାଇ ଉଠିବି, ନହେଲେ ଉଠିବିନି। ଛୋଟ ପିଲାଙ୍କୁ ତ ଟିକେ ଗେଲ କରିବାକୁ ପଡ଼େ, ଆଉ ଏଥିରେ ଆଉ କହିବାର କ'ଣ ଅଛି। ଆଉ ଏବେ ମୁଁ ସେ ଯାଇଛି ତାର ବାଥରୁମ୍, ତା ବାଥରୁମ୍ ସେ ତାର ସକାଳୁ ସକାଳୁ ବାଥରୁମ୍ ନିଜେ ନିଜେ ହିଁ ଯାଏ। ମୁଁ ସେଇ ସମୟରେ ମୁଁ ତାକୁ ଯଦି ନେଇକି ଯିବି ଲେଟ୍ ବି ହେଇଯିବ, ସେଥିପାଇଁ ସେ ତା ନିଜ କାମ ବି ନିଜେ କଲାଣି, ଧୀରେ ଧୀରେ ସବୁ ଶିଖିଗଲାଣି। ତା ଭିତରେ ମୁଁ ସବୁ ଭଙ୍ଗା ଭଙ୍ଗି କରିଦିଏ। ସବୁ ଦେଖିକି ଟାଇମ୍ ଆଡ଼ଜଷ୍ଟ କରିକି ସବୁ କିଛି କରିବାକୁ ପଡ଼େ। ଆଉ ତାକୁ ବି ସେ ନିଜ କାମ ନିଜେ କରିବା ଦରକାର, ସବୁ ଶିଖିବା ଦରକାର।
ଆଉ ତା ଭିତରେ ଭଙ୍ଗା ଭଙ୍ଗି ମୋର 90% ସରିଯାଇଥିଲା। ଏବେ ସିଏ ବି ମୋତେ ହେଲ୍ପ କରିବ ସବୁ ଥୁଆଥୁଇ କରିବାରେ। ଆଉ ଏରା ସବୁ କ'ଣ କହିଲେ, ଶୀତ ଏବେ ଷ୍ଟାର୍ଟ ହେଇଗଲା ନା, ସେଥିପାଇଁ ବହୁତ ସାରା ବେଡ଼ସିଟ୍, କମ୍ବଳ ସବୁ କିଛି ୟୁଜ୍ କରିବାକୁ ପଡ଼ୁଛି। ସେଥିପାଇଁ ବହୁତ ସାରା ଅଧିକ ହେଇଯାଉଛି। ଆଉ ଏଠି ଦେଖିପାରୁଥିବେ, ସେ ନିଜେ ନିଜେ ପାଣି ପିଉଛି, କାହିଁକିନା ମୁଁ ତାକୁ କହିଛି ସକାଳୁ ଉଠିଲା ମାନେ ଆଗ ଫ୍ରେଶ୍ ହେଇ ପାଣି ପିଇଦେବୁ। ଭଲ ଭାବରେ ମୁଁ ଆଉ ଗୋଟେ ସାଇଡ଼୍ ଝଡ଼ାଝଡ଼ି କରିକି ସବୁ କପଡ଼ା ରଖିଦିଏ। ଥଣ୍ଡା ଲାଗୁଛି ତାକୁ ବହୁତ ଜୋରେ। ସେ କହିଲା, ମାମା, ମୋତେ ଜ୍ୟାକେଟ୍ ପିନ୍ଧେଇ ଦେ। ତାକୁ ଜ୍ୟାକେଟ୍ ପିନ୍ଧେଇ ଦେ, କାରଣ ତ ଏବେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଯାଇନି ନା, ମୋତେ ଆହୁରି ଘର କାମ ବି ବାକି ଅଛି। ଆଉ ସକାଳୁ ସକାଳୁ କି ଗେଲ ମାମାକୁ! ତାକୁ ଟିକେ ଗେଲ କରିଦେଇ ତା ସହିତ ଟିକେ ଦୁଃଖ ସୁଖ ନହେଲେ ତାକୁ ଭଲ ଲାଗିବନି ଏକୁଟିଆଟା। ଆଉ ତାକୁ ତାପରେ ମୁଁ ବାକି କାମ ଗୁଡ଼ା ସାରିଦେବି। ଏବେ ତ ସେ ସ୍କୁଲ ଯାଇନି, ତାର ବି ଟୋପି ପିନ୍ଧିବାର ଅଛି। ସେ ନିଜେ ବି ଚଏସ୍ କରିପାରୁନି ମୁଁ କେଉଁଟା ପିନ୍ଧିବି। ସେ ଟୋପିରେ ନା ଟିକେ ମାନେ ଏମିତି ଓହଳିଛି, ସେଥିପାଇଁ ତାକୁ ସେଇଟା ବହୁତ ପସନ୍ଦ। ଆଉ ସେଇଟା ବି ତା ଛୋଟ ଦିନର ଟୋପି, ସେଥିପାଇଁ ସେ ସେଇଟା ପିନ୍ଧେ। ସବୁ ପିଲାମାନେ ଜିଦି କରନ୍ତି ପିନ୍ଧିବେନି, କିନ୍ତୁ ତାର ବହୁତ ଇଚ୍ଛା ପିନ୍ଧିବା ପାଇଁ। ପିନ୍ଧା ପିନ୍ଧି କରିଦିଏ, ତା ସହିତ ଟିକେ ଖେଳିଦିଏ। ପୁଣି ତାପରେ ଭଙ୍ଗା ଭଙ୍ଗି ଆଉ ଥରେ ବାକି ଯାହା ଅଛି କରିଦେଇକି ରଖିଦେବି। ରଖି ସାରିଲା ପରେ ତା ପାଇଁ ପୁଣି ଟିଫିନ୍ ବନେଇବି। ଆଉ ଟିଫିନ୍ ଏବେ ଭଙ୍ଗା ଭଙ୍ଗି ସରିଗଲା। ସିଏ ସବୁ ବାକି ମୁଁ ସବୁ ରଖାରଖି କରିଦେଇଛି। ସେ ସବୁଦିନ ସେଇଠି ତକିଆ ଉପରେ ହିଁ ବସିଥାଏ, କାହିଁକିନା ତାକୁ ସେଇଠି ହିଁ ଭଲ ଲାଗେ, କାରଣ ଏକୁଟିଆଟା, ସେ ତ କିଛି ଖେଳେନି। ଦେଖନ୍ତୁ, ନିଜେ ସବୁ ଭଙ୍ଗା ଭଙ୍ଗି କରି ରଖୁଛି। ପ୍ରାୟ ଭଙ୍ଗା ଭଙ୍ଗି କରିବା ବି ଶିଖିଗଲାଣି। ତାକୁ ଦେଲେ ବି ସବୁ ସାଇଜ୍ରେ ସେ ରଖିଦିଏ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଏବେ ରଖିଦେବ। ମୁଁ ଯେମିତି କହିଲି ହେଇନି, ଆଉ ଥରେ ରଖିଦେବ ବୋଲି, ଦେଖ ଆଉ ଥରେ ସୁନ୍ଦର କରି ସାଇଜ୍ କରିକି ରଖିଦେଉଛି। ମୋ ମାମାଟା ସବୁ କାମ ଜାଣିଗଲାଣି। ଏବେ ଝରକାରେ ଦେଖିପାରୁଥିବେ, ପୁରା ସକାଳ ହେଇଗଲାଣି। ଆଉ ଏସବୁ କିଚେନ୍ଟା ଆଗ କ୍ଲିନ୍ କରିଦେବା, କାହିଁକିନା ମୁଁ ସବୁ କାମ କରୁଥିଲି ନା ସକାଳ 4ଟାରୁ ଉଠିକି। ଏବେ ପ୍ରାୟ ସକାଳ 6ଟା ହେଇଗଲାଣି, ସକାଳ ହେଇଗଲାଣି। ସବୁ ପୋଛାପୋଛି କରିଦେବା। ସ୍ଲାବ୍, ଗ୍ୟାସ୍ ଏସବୁ ସଫା ପୋଛାପୋଛି କରିସାରିଲା ପରେ ଘରଟାକୁ ଭଲ ଭାବରେ କ୍ଲିନ୍ କରିକି ଓଳେଇ ଦେବା। ଓଳେଇ ସାରିଲା ପରେ ବାକି ତା କାମ ପୁଣି କରିବାକୁ ପଡ଼ିବ। ସେ ସେଇଠି ସବୁବେଳେ ଏମିତି ନଇଁକି ଦେଖୁଥାଏ ମୁଁ ଓଳେଇଲା ବେଳେ, ମାମା କାମ ସରିଲାଣି, ମାମା କାମ ସରିଲାଣି, ସବୁବେଳେ ଏମିତି କହୁଥାଏ। ବାସନ ଷ୍ଟାଣ୍ଡ ତଳଟା ଭଲ ଭାବରେ ନ ଓଳେଇଲେ ତା ତଳରେ ସବୁବେଳେ ଧୂଳି ରହିଯାଏ। ଆଉ ସବୁବେଳେ ଆମ ରୁମ୍ରେ ଅଧିକ ଧୂଳି ବି ହେଇଯାଏ। ସବୁ ପୁରା ଭଲସେ କ୍ଲିନ୍ କରିବାକୁ ପଡ଼େ। ଆଉ ମୁଁ କ୍ଲିନ୍ କରିସାରିଲା ପରେ ଯାଇକି ତାକୁ ସ୍କୁଲ ଛାଡ଼। କ୍ଲିନ୍ କରିସାରିଲା ପରେ ମୋ ଝିଅ ଆଉ ଥରେ ତାକୁ କ୍ଲିନ୍ କରିଥାଏ, କାହିଁକିନା ସେ ବି ଶିଖୁଛି ଏବେଠୁ, ଛୋଟ ହେଇଛି ନା। ମାମା ଯେମିତି ଓଳାଏ, ସେ ଦେଖି ଧରିକି ସେମିତି ଆଉ ଥରେ ଓଳଉଥାଏ। ପୁରା କିଚେନ୍ରୁ ପୁରା ରୁମ୍ ପର୍ଯ୍ୟନ୍ତ ସବୁ ଯିବ, ଅଳିଆ ନେଇକି ଆସିବ। ସେଇ ଡୋର୍ ସାଇଡ଼୍ରେ ସବୁ ଅଳିଆ ଏମିତି ହାତରେ ଚାପି ଚାପି ଧରିକି ଆସିବ ଆଉ ନେଇକି ସବୁ ସେ ଡୋର୍ ସାଇଡ଼୍ରେ ପୂରେଇକି ରଖେ, କାହିଁକିନା ମୁଁ ବେଳେବେଳେ ଏମିତି ରଖେ ତ। ଆଉ ମାମା ତାପରେ କହୁଛି କି ମାମା, ଏଇ ଝାଡ଼ୁଟା ବହୁତ ଛୋଟ ହେଇଗଲାଣି ଆଉ ଝାଡ଼ୁଟା ବହୁତ ଖରାପ ହେଇଗଲାଣି, ମୋ ପାଇଁ ଆଉ ଗୋଟେ ଝାଡ଼ୁ ବନେଇ ଦିଅ ଏଇ ଟାଇପ୍।
ଦେଖନ୍ତୁ, ସକାଳୁ ସକାଳୁ ସୁନ୍ଦର ସୂର୍ଯ୍ୟୋଦୟ, ପୁରା ଶାନ୍ତ ପରିବେଶ। ଲୋକମାନେ ବି କେହି ଭଲରେ ଉଠି ନାହାନ୍ତି। ମୁଁ ସକାଳୁ ସକାଳୁ ପଳେଇଛି ଛାତକୁ। ଆକ୍ଚୁଆଲି ମୋ ଝିଅକୁ ବହୁତ ଜୋରେ ଥଣ୍ଡା, ଜ୍ୱର, କାଶ। ତାପରେ ତୁଳସୀ ପତ୍ର ନେବି। ଚାଲନ୍ତୁ ଦେଖିବା ମୁଁ କେଉଁଠି ତୁଳସୀ ପତ୍ର। ମୁଁ ଏବେ ଆସିଛି ବାଲକୋନିକୁ। ଦେଖନ୍ତୁ, ତୁଳସୀ ପତ୍ର ନେବି। ଏଠି ଏତେ ସାରା ତୁଳସୀ ଗଛ ଅଛି। ତୁଳସୀ ପତ୍ର ନେଇ ଆସିଲି, ଦେଖନ୍ତୁ। ଆଉ ଯାଉଛି ଏବେ ଝିଅକୁ ଦେବି, ତାର ସ୍କୁଲ ଟାଇମ୍ ହେଲାଣି, ଖରା ବି ହେଇଗଲାଣି, ସ୍କୁଲ ବି ଯିବ। ଆଉ ଚାଲନ୍ତୁ, ଆଉ ବାକି ମୁଁ କ'ଣ କରୁଛି ଦେଖିବା।
ନୂଆ ବ୍ରସ୍, ଏବେ ଆମ ଝିଅ ବ୍ରସ୍ କରିବ ଆଉ ତୁଳସୀ ପତ୍ର ଏମିତି କରିକି ଶୋଷାଡ଼ିବ। ମାମା, ତମ ବ୍ରସ୍ଟା ଟିକେ ଦେଖେଇଦେଲ କେମିତି ହେଇଛି। ଇଏ ବହୁତ ସୁନ୍ଦର ହେଇଛି ମୋ ମାମାର ବ୍ରସ୍।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓମ୍ ତକ ସ୍ୱାଗତ କରୁଛି ଚ୍ୟାନେଲକୁ। ଆମ ଗାଁ ଗୋଟେ କରି ଆମ ଗାଁ ପବନ ଖୋଜି ଜାନ ମନେ।
ତ ସାଙ୍ଗମାନେ, ମୁଁ ଏବେ ମହୁ ମୋ ଝିଅ ପାଇଁ ମହୁ ତିଆରି କରିଦେଇଛି। ଆଉ ଏବେ ସେ ପିଇବ। ଧନ, ପିଇବ, ପିଇଦେବ ଟି? ହଁ, ମୋ ଝିଅ ଏବେ ପିଇଦେବ, ମହୁ ପିଇଦେବ। ଦେଖନ୍ତୁ, ମୁଁ ମହୁ ଶିଶିଟା ମହୁ ପିଇବା ପାଇଁ ବହୁତ ହଇରାଣ କରୁଛି ସେ ସବୁବେଳେ। ନା ମାମା, ମୁଁ ପିଇବିନି ପିଇବିନି ଚଲେଇଛି। ଆଉ ତାପରେ ଏଇଠୁ ବହୁତ କଷ୍ଟରେ ପୁଣି ପିଇଲା। ଦେଖନ୍ତୁ କେମିତି ମୁହଁ କରୁଛି। ତାକୁ ଭାରି କଷ୍ଟ ଲାଗୁଛି ପିଇବା ପାଇଁ। ମହୁ ନ ଖାଇଲାଠୁ ପୁଣି କାଶଟା ହେବ ନା ନାହିଁ? ବେଶୀ ଟିକେ ଫୁଲେଇଟା। ବାରମ୍ବାର ତାକୁ ପାଟି କଲେ ଯାଇକି ପିଇବ, ନହେଲେ ଜମା ବି ପିଇବନି, ସେ ସେମିତି ରହିବ। ମହୁ ଖୁଆଇ ସାରିଲା ପରେ ମୁଁ ଯାଇକି ଆଉ ଥରେ ରୁଟି ବନେଇଲି, ତରକାରୀ ବି ଗରମ କଲି। ଆଉ ତାକୁ ସକାଳୁ ସକାଳୁ ଥଣ୍ଡା ବି ବହୁତ ଜୋର ଲାଗୁଛି, ଜ୍ୟାକେଟ୍ ଖୋଲିଦେଇଛି। ମୁଁ ସେଥିପାଇଁ କହିଲି, ମାମା, ସେପଟେ ଡୋର୍ ଖୋଲା ଅଛି, ଏପଟକୁ ପଳେଇ ଆସେ, ଏପଟେ ତ ଡାଇରେକ୍ଟ ପବନଟା ବାଜିବନି ଦେହରେ। ଆଉ ବହୁତ ଫୁଲେଇଟା।
ଛୋଟ ପିଲାଟା ତ ସେମିତି ଫୁଲେଇ ହେବେ। ମୋ ଝିଅ ତ ବେଶୀ ଦୁଷ୍ଟାମି ବି କରୁନି। ବହୁତ ଗରମ ଅଛି, ସେଥିପାଇଁ ମୁଁ ତାକୁ ଫୁଙ୍କି ଫୁଙ୍କି ଦେଉଥିଲି ଖାଇବାକୁ। କିନ୍ତୁ ଠିକ୍ ବେଳକୁ ତାକୁ ଏତେ ଜୋରେ ଖାସ ହେଲା, ମାନେ କୁହନ୍ତୁନି। ଟିକେ ପାଣି ପିଇଲେ ଯାଇକି କଣ୍ଟ୍ରୋଲ୍ ହେଉଛି ଖାସଟା। ଆଉ ତାକୁ ସେଥିପାଇଁ ଜମା ବି ତରକାରୀ ଖାଇବାକୁ ମଙ୍ଗୁନି ସେ ନ ଦେଖିଲା ବେଳେ। ସେଥିପାଇଁ ତାକୁ ବାହାରେ ବାହାରେ ମୁଁ ତରକାରୀ ମଡ଼େଇ ମଡ଼େଇ ଦେଇଦିଏ, ସେ ଖାଇଦିଏ। ସେ ଜାଣିପାରେନି, ସେଥିପାଇଁ ସେ ଖାଇଦିଏ ତା ଅଜାଣତରେ। ଓଫ୍, ଖାଇଲା ବେଳକୁ ତାକୁ ବାରମ୍ବାର ମାମା ଖାଇଦେ ଖାଇଦେ କହିବାକୁ ପଡ଼ୁଛି। ଦେଖନ୍ତୁ, ଓଫ୍, ଫୁଲେଇ କେମିତି ଯିବ ଦେଖୁଛି।
ହେଇଗଲୁ ରେଡ଼ି।
ଫାଇନାଲ୍।
ଆମେ ଏବେ ଯିବୁ ସ୍କୁଲ। ଏବେ ମୋ ଝିଅକୁ ସ୍କୁଲ ଛାଡ଼ି ଦେଇକି ଆସିବି। ଏଇଠି ଆଜି ଆମ ଭିଡ଼ିଓକୁ ଶେଷ କରୁଛୁ। ବାଏ ବାଏ। ମାମା, ବାଏ କରିଦିଅ। Bye bye.